ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପି ଭିଡ଼ିଓଟେ ନେଇକି ଆସିଛି। ଆଉ ଭେଣ୍ଡି ତୋଳା ହେଇଥିଲା କାଲି, ତ ଭେଣ୍ଡି ଅଛି, ତ ଭାବିଲି ଆପଣମାନଙ୍କୁ ଗୋଟା ଭେଣ୍ଡିର ରେସିପି ଗୋଟେ ଟିକେ ଦେଖେଇଦେବି। ତ ଆଜି ମୁଁ ବନଉଛି ଗୋଟା ଭେଣ୍ଡି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ୁଛି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଆଗ ଦେଖିପାରିବେ। ତ ଭେଣ୍ଡି ଗୁଡ଼ାକ ମୁଁ ସବୁ ଫ୍ରେଶ୍ ଭେଣ୍ଡି ମୁଁ ତୋଳି ନେଉଛି। ଏବେ ଚାଲନ୍ତୁ ବନେଇବା। ତ ଭେଣ୍ଡିକୁ ଗୋଟେ ପାଣିରେ ମୁଁ ଧୋଇ ନେଉଛି ଭଲ ଭାବେ, ଗୋଟା ଧୋଇ ନେବେ, ଯାହାଫଳରେ ଯାହା ଭେଣ୍ଡିରେ ମଳିଆ ଥିବ ସବୁ ପଳେଇବ। ତାପରେ ଆମେ ଛୁରୀରେ, ବଡ଼ ବଡ଼ ଭେଣ୍ଡି ନେଇଛି, ତ ଛୁରୀରେ ଆମେ ମଝିରୁ ଏମିତି ଫାଳ କରିନେବା, ଯାହାଦ୍ୱାରା କି ମସଲା ଦେହରେ ପଶିବ। ତ ଆଗ ଆମେ ୟାକୁ ଭଲ ଭାବେ ଫାଳ କରିନେବା। ଆପଣ ଯଦି ଚାହିଁବେ ପଛ କାଟିପାରିବେ, ତ ମୁଁ ପଛ କାଟୁନି, ତ ଏମିତି ମୁଁ କରୁଛି। ତ ଏମିତି ସବୁଗୁଡ଼ାକ କରିନେବା। ତାପରେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ତ ଭେଣ୍ଡି ପାଇଁ ଆମେ ଏବେ ମସଲା ତିଆରି କରିବା। ମସଲା ତିଆରି ପାଇଁ ଗୋଟେ କଡ଼େଇ ବସେଇ ନେଲି। ତ ତେଲକୁ ଆମେ ଗରମ କରିବାକୁ ଛାଡ଼ି ନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସୋରିଷ ଟିକେ ପକାଇଦେବା। ସୋରିଷ ପରେ, ସୋରିଷ ଭଲକି ଫୁଟିଗଲା ପରେ ଆମେ କଟା ପିଆଜ ପକାଇଦେବା। ତ ପିଆଜଟି ଆମର ହେଇଗଲାଣି। ତ ମୁଁ ଲଙ୍କାଗୁଣ୍ଡ ଏବେ ଆଡ଼୍ କରିନେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ପକାଇବେ। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ଏବେ ଆମେ ଆକୁ ଟିକେ ଭଲକି ମିଶାଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିଥିବେ। ତାପରେ ଆମେ ସୋରିଷ ମସଲା ଦେଇଦେବା। ସୋରିଷରେ ଆମେ ରସୁଣ ଆଉ ଜିରା ଆଉ ସୋରିଷ, ଆପଣ ଯେତିକି ମସଲା ଦରକାର, ଯେତିକି ଭେଣ୍ଡି କରିଥିବେ ସେତିକି ସେଇ ଅନୁସାରେ ମସଲା ନେଇଥିବେ। ତ ଆମେ ଆକୁ ଶୁଖା ଶୁଖା କରିବାନି, ସେଇ ତାଟିଆରେ ମୁଁ ପାଣି ଦେଇକି ଦେଇଦେଉଛି, କାରଣ ଶୁଖା କଷିଲେ ମସଲା, ସୋରିଷ ମସଲା ପିତା ହେଇଯିବ। ତେଣୁକରି ଆମେ ଆଉ ଟିକେ ପାଣି ଦେଇ ଦେଇକିନି ଫୁଟିବାକୁ ଛାଡ଼ିଦେବା। ତ ଫୁଟେଇଦେବା ଟିକେ ସୋରିଷ ମସଲାକୁ, ଯାହାଦ୍ୱାରା କି ସୋରିଷର ପିତା ଅଂଶ ରହିବନି। ତ ଏଇଟା ଫୁଟି ସାରିଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ସିଝା ଆଳୁ ମୁଁ 4ଟା ନେଇଛି, ଆକୁ ଏବେ ମୁଁ ଚକଟି ଦେଉଛି ଲୁଣ ପକାଇକି। ତ ମସଲାଟି ଆମର କଷି ହେଇଗଲାଣି। ଏଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମେ ଯେଉଁ ଆଳୁଟା ଚକଟିକି ରଖିଛେ, ସେଇଟା ବି ପକାଇଦେବା। ତ ମସଲାଟି ଆମର ହେଇଗଲାଣି। ତ ମୁଁ ଆଳୁକୁ ଯେଉଁ ଚକଟିକି ରଖିଥିଲି, ଏବେ ତାକୁ ପକାଇ ଦେଇକି ଟିକେ ଭଲକି ମିଶାଇ ନେଇକି ଟିକେ କଷି ନେବା। ତ ଆଳୁକୁ ଭଲ ଭାବେ ମିଶାଇ ଦେଲା ପରେ ଦେଖନ୍ତୁ ଏମିତି ଶୁଖା ଶୁଖା ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକିନି ଗୋଟେ ଥାଳିଆରେ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ମୋର ଥଣ୍ଡା ବି ହେଇ ଆସିଲାଣି। ତ ଏବେ ମୁଁ ଭେଣ୍ଡିରେ ମସଲା ଗୁଡ଼ାକ ପୂରେଇବି। ଦେଖନ୍ତୁ କେମିତି ଭେଣ୍ଡି ସାଇଜ୍ରେ ମୁଁ କାଟିକି ରଖିଛି। ତ ମସଲା ଏବେ ପୂରେଇ ନେବା। ମୁଁ କରୁଛି, ଆପଣମାନେ ବି ଦେଖନ୍ତୁ। ତ ଭେଣ୍ଡିକୁ ମୁଁ ଧୋଇ ନେଇଥିଲି, ତ କାଟି ଦେଇଯିବି ମଝିରୁ ଫାଳ କରିକିନି। ଏବେ ଆମେ ମସଲା ପୂରେଇବା ତା ଦେହରେ।
ଭେଣ୍ଡି ଗୁଡ଼ାକ ମୁଁ ସବୁଥିରେ ମସଲା ପୂରେଇ ଦେଲି। ଏବେ ମୁଁ ଫ୍ରାଏ କରିବା ପାଇଁ ତାୱା ବସେଇ ଦେଇଛି। ତାୱାରେ ମୁଁ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲଟି ଆମର ଗରମ ହେଇଗଲା ପରେ ଆମେ ୟାକୁ ଫ୍ରାଏ କରିବା। ତ ସୋରିଷ ତେଲଟି ଦେଖନ୍ତୁ ଗରମ ହେଇଗଲା। ଏବେ ମୁଁ ଗୋଟେ ଗୋଟେ ଭେଣ୍ଡି ପକାଇକି ଫ୍ରାଏ କରିନେବି। ତ ଏମିତି ଲେଉଟେଇ ଲେଉଟେଇ କରିକିନି ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଆସ୍ତେକିନି ଲେଉଟେଇକି ଭାଜିବା। ଆସ୍ତେ ଆସ୍ତେ ଭାଜିବା, ନହେଲେ ମସଲା ଗୁଡ଼ାକ ବାହାରିଯିବ। ତ ଏମିତି ମୁଁ ଆସ୍ତେ ଆସ୍ତେ ଭାଜି ନେଉଛି। ତ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁଯାକ ଭେଣ୍ଡି ମୁଁ ଭାଜି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ପଖାଳ ଭାତରେ, ଗରମ ଭାତରେ, ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଭେଣ୍ଡି ଖାଉନାହାନ୍ତି, ତ ସେମାନଙ୍କୁ ଏମିତି କରିକି ଦିଅନ୍ତୁ, ସେମାନେ ନିଶ୍ଚିତ ଖାଇବେ ଆଉ ବହୁତ ପସନ୍ଦ କରିବେ। ଛୋଟ ପିଲା ବି ଖାଇବାକୁ ପସନ୍ଦ କରିବେ। ତ ନିହାତି ଟ୍ରାଏ କରନ୍ତୁ। ତ ଏବେ ଆମେ ଟେଷ୍ଟ କରିବା। ଦେଖନ୍ତୁ, ପୁରା ବଢ଼ିଆ ଭାବେ ହେଇଯାଇଛି। ତ ଏ ପଛଟା ମୁଁ କାଟିଲିନି, ଏଇଟା କାଟିଲେ ଜଲ୍ଦି ଫାଡ଼ି ହେଇଯିବ। ତ ଆପଣ ଖାଇସାରିଲା ପରେ ଏଇଟା ଫୋପାଡ଼ି ଦେବେ। ମସ୍ତ ଲାଗୁଛି। ଆସୁନୁ, ଆଉ ଟିକେ ଖାଇଦେବୁ। ମୁଗ ଡାଲି।
ମୁଗ ଦେଖିନି, ମୁଗ ଡାଲି। ଆଗେ ଜହ୍ନି ପୋଡ଼ା ଖାଇବି।
ଭେଣ୍ଡି ଖାଉନୁ। ହଁ, କେମିତି ଲାଗୁଛି? ଗୋଟି ଭଜା ଭଲ ଲାଗୁନି? ନେ, ଜହ୍ନି ପୋଡ଼ା ନେ।